ଅମାବାସ୍ୟା ରାତିରେ ସେ ଜହ୍ନକୁ ଦେଖୁଛ? ଦେଖୁଛ ନା? ନିଜେ ଜଳି ସାରା ପୃଥିବୀକୁ ରାତି ସାରା ଆଲୋକିତ କରୁଛି। ହେଲେ ତା ପରଦିନ ସକାଳୁ ସେ ଜହ୍ନକୁ କେବେ କେହି ପଚାରିଛ, ଜହ୍ନ ମାମୁଁ, ତୁମକୁ କେତେ କଷ୍ଟ ହଉଛି?
ଧନ।
ହଁ।
ଆମେ ବାହାଘର ପରେ କୁଆଡ଼େ କୁଆଡ଼େ ବୁଲିବାକୁ ଯିବା?
ଆରେ ଧନ, ସେଇଟା ତ ଆକ୍ଚୁଆଲି ମୋର ସିକ୍ରେଟ୍ ପ୍ଲାନ୍।
ଆଚ୍ଛା।
ମୁଁ ତ କେବେ ଚାହୁଁ ନଥିଲି କି ତୁମ ପାଖରେ ସେଇଟା ସେୟାର କରିବି ବୋଲି। ଯେହେତୁ ତୁମେ ଆଜି ମୋତେ ପଚାରିଛ, ତ ମୁଁ ଜଷ୍ଟ ହିଣ୍ଟସ୍ ଦେଉଛି, ଠିକ୍ ଅଛି? ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି। ଲା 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 କହୁନୁ।
ଲା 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 ଲା।
ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କଥା ଦେଇଛି।
ଛାଡ଼, ଆଜି ଯାଏଁ ଗୋଟେ ରିଚାର୍ଜ କରିପାରିଲନି? ଏତେ ଯାତ୍ରା କଣ ପାଇଁ କରୁଛ? 4 ବର୍ଷ ହେଲା ବାହାଘର ବାହାଘର ହଉଛି, ଯାତ୍ରା ଖାଲି କରୁଛ।
ବାରେ ଦୁନିଆ ବାह! ଯାହାକୁ ମୁଁ ଆଜି ଏତେ ଭଲ ପାଉଥିଲି, ମୋ ଜୀବନଠୁ ବି ଅଧିକ ଭଲ ପାଉଥିଲି 4 ବର୍ଷ ହେଲା, ସେ ଆଜି ମୋତେ କହୁଛି ମୁଁ ଯାତ୍ରା କରୁଛି। ଏ ଅମାବାସ୍ୟା ରାତିରେ ସେ ଜହ୍ନକୁ ଦେଖୁଛ? ଦେଖୁଛ ନା? ନିଜେ ଜଳି ସାରା ପୃଥିବୀକୁ ରାତି ସାରା ଆଲୋକିତ କରୁଛି। ହେଲେ ତା ପରଦିନ ସକାଳୁ ସେ ଜହ୍ନକୁ କେବେ କେହି ପଚାରିଛ, ଜହ୍ନ ମାମୁଁ, ତୁମକୁ କେତେ କଷ୍ଟ ହଉଛି? ପଚାରିନ ନା? ଏ ଅମରଜିତର ଜୀବନଟା ବି ସେଇଭଳି, ନିଜେ ଜଳି ସମସ୍ତଙ୍କୁ ଆଲୋକିତ କରି ଚାଲିଛି। ହେଲେ ଜୀବନଠୁ ଅଧିକ ଭଲ ପାଉଥିବା ତାର ଗାର୍ଲଫ୍ରେଣ୍ଡ ଆଜି କହୁଛି ମୁଁ ଯାତ୍ରା କରୁଛି। ଓ ଆରେ ଦୁନିଆ!
ଅମାବାସ୍ୟା ରାତିରେ ତ ଅନ୍ଧାର କିଟିକିଟି, ଜହ୍ନ କୁଆଡ଼ୁ ଆସିଲା? ସବୁବେଳେ ଗୋଟେ ଯାତ୍ରା।
ଡାଇଲଗ ଭୁଲିଗଲି ଆକ୍ଚୁଆଲି, ପୂର୍ଣ୍ଣିମା।